ନମସ୍କାର, ମୁଁ Doctor Sanjay Kumar Mishra, Director Radiation Oncology from Utkal Hospital। ଆସନ୍ତୁ ଜାଣିବା ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବା ମୁଖ ଗଳା କ୍ୟାନ୍ସରର ବିଷୟରେ କିଛି ଜାଣିବା ତଥ୍ୟ। ଏଇ କ୍ୟାନ୍ସରଟି ଆମର ଇଣ୍ଡିଆରେ ବହୁତ ଅଧିକା, କାହିଁକିନା ଆମର ଏଠି ଗୁଟକା, ପାନ ବା ତମ୍ବାକୁ ଏଗୁଡ଼ାକର ବହୁଳ ବ୍ୟବହାର ହେଉଛି। ତେଣୁ ଆମ ଇଣ୍ଡିଆରେ ବା ଏସିଆନ୍ ରିଜନରେ ଏଇ କ୍ୟାନ୍ସର ବହୁତ ଅଧିକା ହେଇଥାଏ। ତେଣୁ ଲୋକମାନେ ଜାଣିବା ଦରକାର ଯେ ଏଇଟା ଗୁଟକା ଆଉ ତମ୍ବାକୁ ଏହାର ମୁଖ୍ୟ ରିଜନ୍। ତେଣୁ we should stop taking it. First of all, ଆମେ ଯଦି କିଏ ଗୁଟକା ଖାଉଛନ୍ତି, ତାଙ୍କୁ ରେଗୁଲାରଲି ଯାଇକି ମୁଖ ଚେକ୍ କରିବାକୁ କହୁ। ଆଣ୍ଡ କେମିତି ଏଇଟା ଜଣାପଡ଼େ, କ'ଣ ସିମ୍ପଟମ୍ ଆସେ? ଗୋଟେ ପାଟିରେ ଗୋଟେ କ୍ଷତ ହେବ, ଯେଉଁଟାକି ଶୁଖିବନି, ଖାଇଲା ବେଳକୁ ଅସୁବିଧା ହେଉଛି, ଆପଣଙ୍କୁ ପେନ୍ ହେଉଛି ଗୋଟେ ଜାଗାରେ। So non healing ulcer, bleeding ବା ସ୍ୱାଲୋଇଂ ଡିଫିକଲ୍ଟି, ଯେଉଁଟା ଗଳା ପାଖରେ କିଛି ପ୍ରୋବ୍ଲେମ୍ ଥିବ, ଏଗୁଡ଼ାକ ମେନ୍ ରିଜନ୍ ହୁଏ ଆପଣଙ୍କୁ ମୁଖ ବା ଗଳା ଗହ୍ୱର କ୍ୟାନ୍ସରର ମୁଖ୍ୟ ସିମ୍ପଟମ୍ ହିସାବରେ ପରିଗଣିତ। ତେଣୁ ଆମେ ଯଦି ଜାଣୁଛେ, ଆର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ କରିପାରୁଛେ ଗୋଟେ ବାୟୋପ୍ସି ଦ୍ୱାରା, it is a curable disease. So ଆପଣ ଡରନ୍ତୁନି। ବହୁତ ଲୋକ ମୁଁ ଦେଖିଛି, ଏଜୁକେଟେଡ୍ ଲୋକ ବି ଡାଇଗ୍ନୋସିସ୍ ହେଲା ପରେ ବି ଲୁଚେଇକି କହନ୍ତି ଯେ କ୍ୟାନ୍ସର ତ ଡେଥ୍ ସେଣ୍ଟେନ୍ସ, ଆମେ ଆଉ ଯାଇ କାହିଁକି ଟ୍ରିଟମେଣ୍ଟ କରିବା? So that's a false impression. ଆମେ ପ୍ରଥମତଃ ଏଇଟା ଗୋଟେ କମ୍ବିନେସନ୍ ଅଫ୍ ଟ୍ରିଟମେଣ୍ଟ ଦେଇଥାଉ। ଭେରି ଆର୍ଲି ଷ୍ଟେଜ୍ରେ ଖାଲି ସର୍ଜରୀ ବି ଇନଫ୍ ହେଇଥାଏ ବା ଖାଲି ରେଡ଼ିଓଥେରାପି ବି ଆମେ ଠିକ୍ କରିପାରିବା। ଯଦି ଟିକେ ଲୋକାଲି ଆଡ଼ଭାନ୍ସ ଥାଏ, ଆମେ ସେତେବେଳେ ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ଏହାର କମ୍ବିନେସନ୍ ଆପ୍ରୋଚରେ ଆମେ ତାଙ୍କୁ ଟ୍ରିଟ୍ କରିଥାଉ। ଆଣ୍ଡ ଭେରି ଆଡ଼ଭାନ୍ସ ଷ୍ଟେଜ୍ରେ ଯଦି ପେସେଣ୍ଟ ଲୁଚେଇଲେ ବା ଜଣାପଡ଼ିଲାନି, ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଆସୁଛନ୍ତି, ସେତେବେଳେ ଆମେ ମଲ୍ଟିପୁଲ୍ ଆପ୍ରୋଚ୍ କରିଥାଉ। ଆମେ କିଛି କେମୋଥେରାପି ଦେଇଥାଉ ଡାଉନ୍ ଷ୍ଟେଜ୍ କରିକିରି, ତାପରେ ଆମେ କ୍ୟୁରେଟିଭ୍ ଡୋଜ୍ରେ ରେଡ଼ିଓଥେରାପି ଅଫର୍ କରିଥାଉ। ଆପଣ ଆସନ୍ତୁ ଅପଫ୍ରଣ୍ଟ ଆଣ୍ଡ ଟ୍ରିଟମେଣ୍ଟ ନିଅନ୍ତୁ। ଆଉ ଗରିବ ଲୋକଙ୍କ ପାଇଁ ଏହା କହି ରଖୁଛି ଯେ ବିଏସ୍କେୱାଇ କାର୍ଡ଼ ଦ୍ୱାରା ତାଙ୍କୁ ଗଭର୍ଣ୍ଣମେଣ୍ଟରେ ଡାଇଗ୍ନୋସିସ୍, ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ସବୁ ଜିନିଷ ମାଗଣାରେ ମିଳିପାରିବ। ଇଭେନ୍ ଫଲୋଅପ୍ ବେଳେ ଆମେ ଯେଉଁ ପେଟ୍ ସ୍କାନ୍ କରୁ, ସେଗୁଡ଼ା ବି ଆମେ ତାଙ୍କୁ ମାଗଣାରେ କରିଥାଉ। Come upfront and consult a doctor if you have any doubt on head and neck cancer. We are with you.